ମହିଲାଙ୍କର ଦକ୍ଷତା ବିକାଶ ଲାଗି କର୍ମଶାଳା। ବଲାଙ୍ଗିର ସାମ୍ବାଦିକ୍ ଭବନ ଠାନେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ନେଇ କର୍ମଶାଳାର ଆୟୋଜନ କରାଯାଇଥିଲା। ଇ କାର୍ଯ୍ୟକ୍ରମନେ ବହୁ ସଂଖ୍ୟାନେ ଏସଏଚଜି ସଦସ୍ୟା ଭାଗ ନେଇଥିଲେ। ମୁକ୍ତା ଯୋଜନାନେ ରାଜ୍ୟ ସରକାର ଏସଏଚଜି ମାଁ ମାନକୁ କାମ ଯୁଗେଇ ଦଉଛନ୍। ରୋଡ୍ ରାସ୍ତା ନାଲାନୁ ନେଇକରି open air gym, ମିନି ପାର୍କ ଲେଖେନ୍ ବହୁତ ବିକାଶମୁଖୀ କାମ ମୁକ୍ତା ଯୋଜନାନେ ହେଉଛେ, ଯାହାର ଦାୟିତ୍ୱ ନେଇଛନ୍ ମା ମାନେ। ଇଆଡୁ ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍ ଇମାନେ। କର୍ମଶାଳା ଜରିଆନେ ମହିଳାଙ୍କର ଦକ୍ଷତା ଅଭିବୃଦ୍ଧି କରବାର ଦିଗନେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛେ। କେନ୍ତା ମହିଳାମାନେ ଆଗକେ ଆହୁରି ଭଲ୍ ଭାବେ କାମ କରିପାରବେ, କେନ୍ତା କାମ ହେବାର ଦରକାର ରହିଛେ, କାଣା ସମସ୍ୟା ରହୁଛେ ତାହାଙ୍କର କାମନେ, ଏନ୍ତା ଭିନ୍ନ ଭିନ୍ନ ଦିଗ ଉପରେ ତାହାକୁ ତାଲିମ ଦିଆଯାଇଛେ ଏଇ କର୍ମଶାଳାନେ।
ଆଉ ମୁଖ୍ୟମନ୍ତ୍ରୀଙ୍କର କର୍ମତତ୍ପର ଯୋଜନାରୁ ଆମେ 30,000ରୁ ଆରମ୍ଭ କରି ଆଜି 8 ଲକ୍ଷ ଟଙ୍କା ତକ ଆମେ କାମ ପାଇପାରିଛୁ। ଯେନ୍ଟା ଆମେ ରନ୍ଧା ଘରେ ଥିଲୁ, ସେଟା ଆଜି ଆମେ ଗୋଟେ ଠିକାଦାର ବାଗି କେନ ବାଲି ମିଲୁଛେ, କେନ ଗୁଡ଼ି ମିଲୁଛେ, କେନ କାଣା କାମ ହଉଛେ, ସେଟା ବି ଆମର ଦକ୍ଷତା ହେଇଗଲାନ। ଆଉ ସମସ୍ତେ ଆମର ଉପରେ ବହୁତ ଖୁସି। ଆଉ ସମସ୍ତେ କହୁଛନ୍, ତୁମେ କାମ କର, ସାମାନର ଲାଗି ଚିନ୍ତା ନାଇଁ କର, ତୁମେ ନିଅ, ବିଲ୍ ପାଇଲେ ଆମକୁ ଦେବ ବୋଲୁଛନ୍। ଆଉ ସମସ୍ତଙ୍କର ସହଯୋଗ, କାଉନସିଲର ସହଯୋଗ, ଅଫିସର ସହଯୋଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେମୁ। ସେମାନେ ଠିକ୍ ଟାଇମ୍ରେ ଆମକୁ ଆମର ପେମେଣ୍ଟ ଦେଇ ଦେଉଥିବାରୁ ଆମେ ଯେତେ ବାକି ବି ଆଣୁଛୁ, ସେମାନଙ୍କୁ ଠିକ୍ ଟାଇମ୍ରେ ପରିଶୋଧ ବି କରିପାରୁଛୁ।
ଆମେ ଆଜି ଯେନ୍ ଆସିଛୁଁ ମୁକ୍ତା ଯୋଜନାର ଇଏ କର୍ମଶାଳାକେ, ଆମକୁ ବହୁତ ଖୁସି ଲାଗୁଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ ଯେନ୍ ବି ସ୍କିମ୍ ପାଇଛୁଁ, ଆମେ ବହୁତ ମା ମାନେ ଦୁଇ ପଇସା ରୋଜଗାର କରିକିରି ଆଗକେ ଯାଇପାରିଛୁଁ। ଘରର ବି ପ୍ରୋବ୍ଲେମ୍ ଯେନ୍ ହଉଥିଲା, ଛୁଆମାନଙ୍କର ଲାଗି ଦେବାକେ ନିଜେ ବି କରିପାରୁଛୁଁ ସେ ଜିନିଷଟା ଛୁଆମାନଙ୍କର ଲାଗି।
କାମକେ ନେଇକରି ମହିଳାଙ୍କର ରହୁଥିବାର ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ବି ସେମାନେ ଏଠାନୁ ପାଇପାରିଛନ୍। ଆଗକେ ବଲାଙ୍ଗିରନେ ମୁକ୍ତା ଯୋଜନାନେ ଆହୁରି କେତନି କାମ ହେବାକେ ଯାଉଛେ। ଏଥିର୍ଲାଗି ଏସଏଚଜି ସଦସ୍ୟାଙ୍କର ଦକ୍ଷତା ବିକାଶ ନିହାତି ଜରୁରୀ। ଆଗକେ ଜିଲ୍ଲାନେ 146ଟା ପ୍ରକଳ୍ପ କାମ ଲାଗି ମୁଖ୍ୟମନ୍ତ୍ରୀ 1432 ଲାଖ ଟଙ୍କା ମଞ୍ଜୁର କରିଥିବାର କହିଛନ୍ ପୌରାଧ୍ୟକ୍ଷା ଲିକା ସାହୁ। ବହୁତ ଜଲ୍ଦି ଏସବୁ ପ୍ରକଳ୍ପ କାମ ଏସଏଚଜି ମାନଙ୍କୁ ମିଲବାକେ ଥିବାର ସେ ସୂଚନା ଦେଇଛନ୍।
ଦେଖୁନ୍, ଆମେ ତ ବହୁତ ଗର୍ବିତ ଯେ ମୁକ୍ତା ଯୋଜନାରେ ଯେନ୍ ସବୁ କାମ ମାନେ ହେଇଛେ, ବଢ଼ିଆ କାମ ମାନେ ହେଇଛେ। ଆଉ ଯେନ୍ ଗୋଟେ ଦୁଇଟା ଇଆଡ଼ୁ ସିଆଡ଼ୁ ଯେନ୍ RWSS ରହିଥିଲା, ସେ ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇ ସାରିଛୁ। ବାକି ଯେନ୍ ଜାଗାରେ ବି ହେଇଛେ ମିନି ପାର୍କ, ଆପଣମାନେ ଦେଖୁଥିବେ, ପାର୍କ ମାନେ ହଉଛେ ସବୁ ୱାର୍ଡ଼ରେ, ଆମର ଓପନ୍ ଜିମ୍ ହେଇଛେ, ଆମର ୱାକିଂ ଟ୍ରାକ୍ ହେଇଛେ, ତ ବହୁତ ସୁନ୍ଦର କାମ ମାନେ ହେଇଛେ। ସେଥିର ଲାଗି ଆମେ ବହୁତ ବହୁତ ଗର୍ବିତ।
ସରକାରୀ ସ୍ତରରେ ଗୋଟେ ଟିମ୍ ଆସିକିରି ମହିଳାଙ୍କର ଦକ୍ଷତା ବିକାଶ ଲାଗି ତାହାଙ୍କୁ ତାଲିମ ଦେଇଛନ୍। ମିଶନ ଶକ୍ତିନେ ଯୁଡ଼ି ହେଇକିରି ମହିଳା ଆତ୍ମନିର୍ଭର ହେଇପାରୁଥିବାନୁ ଇତାକେ ନେଇକିରି ସବୁ ମହିଳାଙ୍କର ଭିତରେ କେତନି ଔଷଧ। ଆଗଲି ଯେନ୍ଠାନେ ଘରର ଚାରିକାନ୍ତିନେ ରହିଯାଇଥିଲେ ମା ମାନେ, ସେଠାନେ ଆଏଜ୍ ଏତ୍କି ବଡ଼ ବଡ଼ ପ୍ରକଳ୍ପନେ କାମ କରବାର ସୁଯୋଗ ପାଇଛନ୍।
ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାର ଆଜି ଶୁଭାରମ୍ଭ ହେଇଛେ। ଆଉ ଆଜିର ଗୋଟେ ୱାର୍କସପ୍ ଅଛେ, ଯେନ୍ଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଆସିଛନ୍। ସେମାନେ ଆମର କାଉନସିଲରମାନଙ୍କୁ ତଥା ଆମର ଯେଉଁମାନେ ପାର୍ଟନର, ଇମ୍ପ୍ଲିମେଣ୍ଟିଂ ପାର୍ଟନର ଏସଏଚଜି ମାଆମାନଙ୍କୁ କେଉଁ ହିସାବରେ କାମ କରିବେ, ରୁଲ୍ସ, ରେଗୁଲେସନ୍, ଗାଇଡ଼ଲାଇନ୍ସ, ପେମେଣ୍ଟ ବିଷୟରେ ସବୁ ଆଜି ସେମାନଙ୍କୁ ତାଙ୍କୁ ଶିକ୍ଷା ଦେବେ। ତାଙ୍କ ମନ ଭିତରେ ଯାହା ବି ଡାଉଟ୍ ଅଛି, ସେମାନେ ତାଙ୍କର କ୍ୱେଶ୍ଚନ୍ ମାଧ୍ୟମରେ ସେମାନେ ସେଥିରେ ଡାଉଟ୍ କ୍ଲିୟର କରିବା ପାଇଁ ଆଜି ଆମେ ଅନୁରୋଧ କରୁଛୁ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।